ବିଜେଡିରେ ହେବ ହାଇ ଭୋଲ୍ଟେଜ୍ ଡ୍ରାମା। ଆଗକୁ ଦଳ ଦେଖିବ ନୂଆ ସମୀକରଣ। ପାଣ୍ଡିଆନ ବିରୋଧୀଙ୍କୁ ଲାଗିବ କରେଣ୍ଟ। ସୁଜାତାଙ୍କୁ ଝିଅ ଭାବେ ଗ୍ରହଣ କରିବେ ନବୀନ। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିରେ ଉଠିଥିବା ଝଡ଼ ଏବେ ଦଳକୁ ଦୁଇ ଫାଳ କରିସାରିଲାଣି। ଦଳୀୟ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଲାଣି। ଦଳର ନେତାମାନେ ଯିଏ ଯାହା ପାରିଲା ଗଣମାଧ୍ୟମକୁ ଆସି ବୟାନ ଦେବାରେ ଲାଗିଲେଣି। ତଥାପି ରୁମ୍ ଜଳୁଥିବା ବେଳେ ନିରୁଙ୍କ ବଂଶୀବାଦନ ଭଳି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନବୀନ ନିବାସରେ ବିନ୍ଦାସ ଅଛନ୍ତି। ନା ମୁହଁ ଖୋଲୁଛନ୍ତି, ନା ବଢୁଥିବା ଦଳୀୟ ଅରାଜକତାକୁ ପ୍ରଶମିତ ପାଇଁ ଆକ୍ସନ ନେଉଛନ୍ତି। ତେବେ ପାଣ୍ଡିଆନକୁ ନେଇ ତୁମ୍ଭି ତୁଫାନ ଆରମ୍ଭ ହୋଇଥିବା ବେଳେ ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ସାମ୍ନାକୁ ଆସୁଛି। ଏକ ସପ୍ତାହ ମଧ୍ୟରେ ବିଜେଡି ଏକ ବିରାଟ ଘୋଷଣା କରିବାକୁ ଯାଉଛି। ବିଦେଶ ଗସ୍ତ ନେଇ ଲାଗି ରହିଥିବା ସମସ୍ତ ଚର୍ଚ୍ଚାକୁ ଖଣ୍ଡନ କରିବାକୁ ଯାଇ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି ନବୀନ। ଏଭଳି ଚର୍ଚ୍ଚା ଏବେ ଶୁଣିବାକୁ ମିଳୁଛି। ପାଣ୍ଡିଆନଙ୍କ ପତ୍ନୀ ସୁଜାତା ରାଉତ ଭିଆର୍ଏସ୍ ନେବା ପାଇଁ ଚର୍ଚ୍ଚା ହେଉଥିଲା। ଦମ୍ପତି ଦ୍ୱୟ ବିଦେଶ ପଳାଇବେ, ବିଲଗେଟ୍ ଫାଉଣ୍ଡେସନରେ ଚାକିରି କରିବେ। କିନ୍ତୁ ଏ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସମସ୍ତେ ଜାଣିଛନ୍ତି, ସୁଜାତା ପାଣ୍ଡିଆନ ହେଉଛନ୍ତି ପ୍ରଶାସକକୁ ନେତା ସାଜିଥିବା ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ରହିବା ସହିତ ପରେ ପରେ ବିଜେଡିରେ ଯୋଗ ଦେଇଥିଲେ। ହେଲେ ଏବେ କିନ୍ତୁ ସେ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି। ଆଉ ତାଙ୍କ ପରେ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ମଧ୍ୟ ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ତେବେ ଜାଣି ରଖିବା ଉଚିତ ଯେ 2000 ବ୍ୟାଚ୍ର ଏ ଲେଡି ଆଇଏଏସ୍ ଅଫିସର ହେଉଛନ୍ତି ଓଡ଼ିଶା କ୍ୟାଡର ଆଇଏଏସ୍, ଯିଏକି କିଛି ଦିନ ତଳେ ଅବସର ନେଇଛନ୍ତି। କିନ୍ତୁ ଏହାରି ଭିତରେ ବିଜେଡି ପାୱାର କରିଡରରୁ ଏକ ବଡ଼ କଥା ଶୁଣିବାକୁ ମିଳୁଛି। ସରକାରୀ ବାସଭବନ ଛାଡ଼ିବା ପରେ ସୁଜାତା ଖୋଲାଖୋଲି ଭାବେ ସାଧାରଣ ଲୋକଙ୍କ ଆହ୍ୱାନ କ୍ରମେ କୁଆଡ଼େ ବିଜେଡିରେ ସାମିଲ ହେବେ। ତେବେ କେବଳ ଜଣେ ନେତ୍ରୀଙ୍କ ହିସାବରେ ନୁହେଁ, ବରଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଝିଅ ହିସାବରେ ସୁଜାତାଙ୍କୁ ଝିଅ କରିବାକୁ ଯାଉଛନ୍ତି ନବୀନ। 7 ଦିନ ଭିତରେ ନବୀନ ନିବାସ ଭିତରେ ଏଭଳି ଘୋଷଣା ହେବାକୁ ଯାଉଛି। ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ଏଭଳି ଏକ ଯୋଜନାକୁ ଫଳବର୍ତ୍ତୀ କରିବାକୁ ପୁରା ଦମରେ ଲାଗି ପଡ଼ିଛନ୍ତି, ଯାହାକୁ ନେଇ ବିଜେଡିର ଗୋଟିଏ ଗୋଷ୍ଠୀ ମଧ୍ୟ ଖପା ହୋଇଥିବା ଶୁଣିବାକୁ ମିଳୁଛି। ତେବେ ସମସ୍ତଙ୍କ ଇଚ୍ଛା ଓ ଅନିଚ୍ଛାକୁ ପଛରେ ପକାଇ ବିଜେଡି ସୁପ୍ରିମୋ ସୁଜାତାଙ୍କୁ ପାଳିତ କନ୍ୟା ଭାବେ ଗ୍ରହଣ କରିବାକୁ ନେଇ କୋର୍ଟ ପେପରରେ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ପଞ୍ଚାୟତ ନିର୍ବାଚନରେ ନବୀନ ସାରା ରାଜ୍ୟରେ ବୁଲିବାକୁ ଥିବା ବେଳେ ତାଙ୍କ ସହ ବୁଲିବେ ତାଙ୍କର ପାଳିତ ବା ପୋଷ୍ୟ କନ୍ୟା। ଏଭଳି ଚର୍ଚ୍ଚା ଏବେ ବଢ଼ିବାରେ ଲାଗିଛି, କାରଣ ରାଜ୍ୟସଭାରେ ୱାକଫ ବିଲ୍ ଝଡ଼ ସାରା ଓଡ଼ିଶାରେ ଲାଗି ରହିଥିବା ବେଳେ ଏଭଳି ନିଷ୍ପତ୍ତିକୁ ନେତା ଓ କର୍ମୀ କିଭଳି ଗ୍ରହଣ କରିବେ, ତାହା ଏବେ ବଡ଼ ଚର୍ଚ୍ଚା ହୋଇ ଉଭା ହୋଇଛି। ରିପୋର୍ଟ, ଆଙ୍ଗର ଷ୍ଟୋରି।